ବହୁତ ଦିନ ପରେ ବାରିକି ଆସିଲି। ବାରିରେ କ'ଣ ଅବସ୍ଥା ହେଇଛି ଦେଖିବା। ପଦମ ଗଛଟେ ଉଠିଛି।
ପାଣି ମଜା ହେଇଗଲା ନା।
ହଁ, ଏଇ ଗଛଟା ବଞ୍ଚିଗଲା ତ। ବଞ୍ଚିଛି। ନେ, ତମ ଫୋନ୍ଟା ନେ।
ପଛରେ ମାଡ଼ି ଯାଇଥିଲା ବାଇକ୍।
ଫୋନ୍ଟା ଛଡ଼େଇଲ ଆସି। ସପୁରୀଟା କେଡ଼େଟା ହେଇଛି କହିଲ? ଆମ ସପୁରୀ କେଡ଼େଟା ହେଇଛି ଦେଖିବା। ଆଉ ଭିଡ଼ିଓ କରିବାକୁ ଇଚ୍ଛା ହଉନି। କାଇଁ, ଏଇଟା ଭାଙ୍ଗି ଯାଇଛି ନା କ'ଣ?
ବନିଗଲା।
ଫିଟିଗଲାଣି ତା ଆଖି ନା? ନାଇଁ, ଆଉ ଟିକେ ହଉ। ଗୋଟେ ଘରେ ଯେଉଁ ସପୁରୀଟା ଥିଲା, ପାଚିଛି କି ନାହିଁ, ବାସ୍ନା ହେଇଥାନ୍ତା। ବାବୁଲି, ବାବୁଲି, ବାଡ଼ିଟା ଦେଖ, ବଣ ପୁରା। ଟ୍ରାକ୍ଟର ଆସିଗଲାଣି କାଢ଼ିବାକୁ। ଦେଖନ୍ତୁ ସାଙ୍ଗମାନେ, ଆମର ଆର ବର୍ଷର ଗଛ ହେଇଥିଲା ଗେଣ୍ଡୁ ଗଛ, ବାରମାସିଆ ଗଛ, ମଞ୍ଜି ପଡ଼ି ପୁଣି ହେଲାଣି। ଯାଇ ହଉ। କଲରା ଗଛଟା ଏଠି ସାଙ୍ଗମାନେ ଉଠିଛି। ଆଉ ଭିତରେ ବଣ ହେଇଗଲାଣି, ଯିବାକୁ ଡର ମାଡ଼ୁଛି। କହିବା ଆଜି ନହେଲେ ମେଡ଼ିସିନ ପକେଇଦେବେ। ଆଉ ଆଜି ବର୍ଷା ଉଠେଇଛି, କେମିତିଆ ପାଗ ହେଇଛି ଦେଖନ୍ତୁ ସାଙ୍ଗମାନେ। ଏଇଟା ଆମ୍ବ କଷିଆ ଅଦା ନା ହଳଦୀ କ'ଣ ପୋତିଥିଲେ ଏଇଟା ମନ ନାହିଁ ଆଉ। ଆମ୍ବ କଷିଆ ଅଦା। ହଳଦୀ ଗଛ ଗୁଡ଼ା ମରିଯାଇଥିଲା, ପୁଣି ଉଠିଲାଣି। ଏଥର ଗୁଆ ଫଳିବ ସାଙ୍ଗମାନେ। ଦେଖନ୍ତୁ ବାରିଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଅଳ୍ପ ଦିନ ଗଲେ ଯେଉଁଗୁଡ଼ାକ ବଡ଼ ବଡ଼ ଗଛ, ଆମେ ସେ ଯେଉଁ ନୂଆ ଗଛଟା ଲଗେଇଥିଲୁ, ସେଇଟା ଗଛ ଲଗେଇଥିଲୁ, ସେଇଟା ଠିକ୍ ବଞ୍ଚିଛି।
ଔଷଧ ପକେଇବି, ଇଏ ଗଛ ନଷ୍ଟ ହେଇଯିବ।
ହଁ, ଥାଉ। ସପୁରୀ ଗଛଟା ବି ଭଲ ବଢ଼ୁଛି, ଭଲ ମଦୁଆ ଶାଗ ହେଇଛି। ଆଜି ଟିକେ ରଜ ପାଗ ଭଳିଆ ହେଇଛି ନା? ପାଗଟା କେମିତି ହେଇଛି? ହିରୋ ଆମର ଦେଖାଯାଉଛନ୍ତି, ହିରୋ, ହିରୋ ହୀରାଲାଲ। ରାଜା ପୁଅ ଗୀତ ବୋଲୁଛି, ହିରୋ ହୀରାଲାଲ। ଏଇ ଯେଉଁ ସପୁରୀ ଗଛଟା କେତେ ବଢ଼ିଆ ବଢ଼ୁଛି। ଆରେ ନଟା ଗୁଡ଼ା ଛିଣ୍ଡେଇ ଦିଅ। ସେ ସପୁରୀ ଗଛରୁ ଛିଣ୍ଡେଇ ଦିଅ। ସାପ ନଥିବ? ହଁ, ସେ ସପୁରୀ ଗଛକୁ ଇଏ କରିଦେଲେ ଭଲ ବଢ଼ିଅନ୍ତା ବା। ପୁରା ଛନଛନି ହେଇଯାଇଛି ଗଛ, ଜାଣିଲ? ଲତା ଗୁଡ଼ାକ ଏତେ ମାଡ଼ୁଛି। ଗଛ ଗୁଡ଼ା କେତେ ସୁନ୍ଦର ବଢ଼ିଛି ଦେଖିଲେ। ଗଛଟା ଦେଖିଲେ କେତେ ବଡ଼ଟା ହେଇଛି, ପୁରା ଛନଛନି ହେଇକି। ସେ ପାଣି ପାଉନି, ସେଇଥିପାଇଁ ଭିତରକୁ ଯିବାକୁ ଡର ମାଡ଼ୁଛି। ଗୋଟାଟା ଗଛ ପୁରା ବିରାଟ ବଡ଼ ବଡ଼ ହେଇଛି। ତୁଇଁ ଥିଲେ ପଳେଇ ଆସିଥାନ୍ତା ବାରିକି। ନା, ଏତେ ମାଡ଼ିଛି ନଟା ନା, ଯେଉଁ ଆସ ରବିବାରେ ଛିଣ୍ଡା, ଆଉ ଛିଣ୍ଡଉନ। ଗୋଟା ନାକା ଧାଡ଼ି କମ୍ପ୍ଲିଟ୍ କରିକି ଯାଅ, ଜାଣିଲ? ଏଇବା ତା ମୂଳରେ ରହି ରହି ଉପରକୁ ଲତା ମାଡ଼ିବ।
ଓହୋ, ଆଉ ସଫା କରିହେବ ନାହିଁ। ସାଙ୍ଗମାନେ ଦେଖୁଥିବେ କେତେ ବାରିଟା ଆମର ବଣ ହେଇଯାଇଛି। ଆଉ ସେ ରବିବାର ତ ଆସୁ, ଡର ମାଡ଼ୁଛି ଭିତରେ ଲୋ ବୋପା, ଯେମିତି ଘଞ୍ଚ ବଣ। ଆଉ କେତେ ସଫା କରିବୁ? ଏଇ ସପୁରୀ ଗଛ ଉପରେ ଯେତିକି ଲତା ଲାଗିଛି, ଗୋଟେ ସପୁରୀ ସେଠି କଣ ହେଇଥିଲା ମୋଟାର। ମଝିରେ ଟିକେ ଟିକେ ନହେଲେ ଔଷଧ ପକେଇ ଦିଅ, ଜାଣିଲ? ଗୋଟେ ଛୋଟ ବୋତଲଟେ ଆଣି ପକେଇ ଦିଅ। ଗୋଟେ ଛୋଟ ବୋତଲ ଆଣି ପକେଇଦବ କି? ଦେହ କ'ଣ ହେଇଯାଉଛି ଲୋ ବୋପା ଏଗୁଡ଼ା କଲା ବେଳକୁ। ଆସିଛନ୍ତି ଜଣେ ଘାସ କାଟିବା ପାଇଁ। ଚାବି ଦେଇ ଦେଇଯିବ, ଆମେ ପଳେଇବା।
ନାଇଁ, ମୁଁ ପଳେଇବି।
ଆଉ କାଟିଦିଅ, ଆଉ କାଟିଦିଅ, ନହେଲେ ଆଉ କାଟି ଦଉନ। ହଁ, ଆଉ କାଟିଦିଅ, ସେ ଆଉ 10 ମିନିଟ୍ ଠିଆ ହୁଅ, କାଟିଦଉନ। ଠିଆ ହେଇଛୁ ତ। ଏଇ ଆଗ ଯାଇ ଘାସ ଅଛି, ଏଇ ନମ୍ବର ଏଠି ଘାସ ଗୁଡ଼ା। ଏପଟେ ଗେଣ୍ଡୁ ଗଛ ଅଛି, କାଳେ କାଟିଦେବ। ଘାସ ହେଇକି ବଣ ହେଇଯାଇଛି। ବାବୁ ଡାକିଲେଣି, ଚାଲ ଯିବା। ହଁ, ଯିବା ଆଉ। ସବୁଦିନ ଏମିତି ଲତା ଗୁଡ଼ାକ ଛିଣ୍ଡେଇ ଦେଲେ କେତେ ସଫା ହେଇଯାଆନ୍ତା। ଆମେ ସବୁ ଗଛ ମୂଳରୁ ଏମିତି ଲତା ଛିଣ୍ଡେଇ ଦେଲୁ। ଦେଖିପାରୁଥିବେ କେତେ ପୁରା ବଣ।